ଜିଲ୍ଲା ସୋର ବ୍ଲକରେ ବାସ କରନ୍ତି ସୁକୁଟା ବିଶ୍ୱାଳ। ଏବେ ସେ କ୍ୟାନ୍ସରରେ ପୀଡ଼ିତ। ଅର୍ଥ ସାଜିଛି ତାଙ୍କ ପାଇଁ ବାଧକ। ଏବେ ଔଷଧ ତ ଦୂରର କଥା, ଦୁଇ ଅଳି ଦାନା ଖାଇବାକୁ ପାଉନାହାନ୍ତି। ତାଙ୍କର ଅନୁରୋଧ, କିଛି ଯଦି ସାହାଯ୍ୟ ମିଳନ୍ତା ସେ ବଞ୍ଚିଯାଆନ୍ତେ। ସୋରରୁ ହରିହର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଖବର।
ଆଜି ଆମେ ଆସି ପହଞ୍ଚିଛୁ ସୋର ବ୍ଲକରେ, ସୋର ବ୍ଲକର ବାରଙ୍ଗ ପଞ୍ଚାୟତ ଅଧୀନରେ। ଯିଏ ଅତି ନିରୀହ ଲୋକ, ନିରୀହ ଥିଲେ, ବହୁତ ଭଲ ବି ଥିଲେ, ଯିଏକି ଆଜି କ୍ୟାନ୍ସର ପୀଡ଼ିତ ଅଛନ୍ତି। କ୍ୟାନ୍ସର ଯାଇକି ଯେତିକି ତାଙ୍କ ପାଖରେ ସମ୍ବଳ ଥିଲା, ଲକ୍ଷରୁ 1.5 ଲକ୍ଷ ସେମାନେ ଖର୍ଚ୍ଚ କଲେ। ଖର୍ଚ୍ଚ କଲା ଆଜିକା ଡେଟ୍ରେ ସେମାନେ କିଛି ମାନେ ମେଡ଼ିସିନ ପାଇଁ ବି ପଇସା ପାଉନାହାନ୍ତି। ନା ପ୍ରଶାସନ ଏଠି କ'ଣ କରିଛି? ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ନାହିଁ। ଗୋଟେ ଗରିବ ଲୋକ ଗାଁର ଯେତିକି ଥିଲେ, ଯେତିକି ଥାଇକି ତାଙ୍କର ସହାନୁଭୂତି କଲେ। ପଞ୍ଚାୟତ ତରଫରୁ କ'ଣ ଅଛି? କିଛି ନାହିଁ। ନା ତହସିଲଦାର, ନା ବିଡ଼ିଓ, ନା ଏମଏଲଏ, କାହାର ସହାନୁଭୂତି ନାହିଁ। ଆସନ୍ତୁ ଆମେ ତାଙ୍କ ଘର ବୁଲି ଦେଖିବା। ଆପଣ ପରିଚୟଟା ଦେବେ ସାର୍?
ହଁ, ମୁଁ ସୁକୁଟା ବିଶ୍ୱାଳ।
ଆଜ୍ଞା, ଆପଣ କ'ଣ ହେଇଛି?
ମୋର କ୍ୟାନ୍ସର ହେଇଛି।
କ୍ୟାନ୍ସର କେଉଁ ମେଡ଼ିକାଲ ଆପଣ ଯାଇଥିଲେ?
ଭଦ୍ରକ ମେଡ଼ିକାଲ।
ଭଦ୍ରକ ଦେଖେଇଥିଲେ?
ହଁ।
ଦେଖିଲା ପରେ ଔଷଧ ଖାଉଛନ୍ତି ଏବେ?
ଖାଉଛୁ, କଟକ ଯାଇଥିଲୁ।
ଏବେ ଆପଣ ଔଷଧ, ଆଚ୍ଛା, ଆପଣଙ୍କର ଯିଏ ଅଛନ୍ତି ସରପଞ୍ଚ, ସରପଞ୍ଚ ତରଫରୁ କିଛି ସାହାଯ୍ୟ ହେଇଛି ଆପଣଙ୍କୁ?
ସରପଞ୍ଚ ଯାଇଥିଲେ, ଆମେ କିଛି
ସମିତି ସଭ୍ୟ?
କେହି କିଛି ଦେଲେନି।
ବ୍ଲକ ବିଡ଼ିଓ ଫିଡ଼ିଓ କେହି କିଛି ଦେଇନାହାନ୍ତି?
କିଛି ଦେଇନାହାନ୍ତି।
ଆଜ୍ଞା, କୋଉଠି କୋଉଠି ସବୁ ଦେଖେଇଥିଲେ ଆପଣ କହିବେ କି?
ସୋରରୁ ବାଲେଶ୍ୱର, ବାଲେଶ୍ୱରରୁ କଟକ, ଭଦ୍ରକ, ଭଦ୍ରକରୁ କଟକ।
ଆଚ୍ଛା, ଦେଖିଲା ପରେ କ'ଣ କେମିତି କ'ଣ ହେଇଛି? କେତେ ଟଙ୍କା ଆପଣଙ୍କ ଖର୍ଚ୍ଚ ହେଲାଣି?
ଲକ୍ଷେ 2 ଲକ୍ଷ।
ଆପଣ ପିଲାପିଲି କେତେ ଜଣ?
ଚାରୋଟି ଝିଅ, ଗୋଟିଏ ପୁଅ।
ଚାର। କେମିତି ଚଳୁଛନ୍ତି ଆପଣ? କେମିତି ସେଟା
କାମ ଦୁଃଖ କରିକି ଚଳୁଛୁ।
କାମ ଦୁଃଖ କରି ଚଳୁଛନ୍ତି। ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଯେ ନାଗରିକମାନେ ସେମାନେ ସାହାଯ୍ୟ କିଛି କରନ୍ତୁ।
ଆଚ୍ଛା, ଧନ୍ୟବାଦ। ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ଦୟାକରି ସବୁ ସାମ୍ବାଦିକମାନେ କିଛି ସାହାଯ୍ୟ କରନ୍ତୁ। ସ୍ୱାମୀକି ଔଷଧ ପଇସା ପାଉନି।